ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୁହାର। ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ଆପଣଙ୍କୁ ଫେର୍ ଥରେ ସ୍ୱାଗତ। ଏନ୍ତା ନୂଆ ନୂଆ ଭିଡ଼ିଓ ଆଉ ଫ୍ରେଶ୍ ବ୍ଲଗ୍ ଦେଖବାର୍ ଲାଗି ଆପଣମାନେ ଜଲ୍ଦି ଜଲ୍ଦି ଯାଇକିନା ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍ ଆର୍ ବହୁତ ବହୁତ ମାତ୍ରାରେ ସେୟାର କରୁନ୍। Thank you. ତ ଆମର ଇନୁ ସବୁଦିନ ଜଗଡ଼ା ଗାଡ଼ି ଆମର ଇନକେ ଆଏସି, ଯେନ୍ଟାକି ଆମେ ମଇଲା ସମସ୍ତେ କେହି ଘରେ ନାଇଁ ରଖୁ, ବାହାରକେ ମଇଲା ଫିକି ଦେସୁଁ। ନିନୁର ବାପା ଆସିଲେ, କାହିଁ ଯାଇଥିଲ?
ଅଣ୍ଡା, ତରଭୁଜ।
ଅଣ୍ଡା ଆର୍ ତରଭୁଜ। ହସ୍ପିଟାଲ ଯାଇଥିଲ ପରେ?
ହସ୍ପିଟାଲ ଯାଇଥିଲି, ଟିକେ ସ୍କିନ୍ ଇରିଟେସନ୍।
ହସ୍ପିଟାଲ ଯାଇଥିଲ ପରେ?
ହସ୍ପିଟାଲ ଯାଇଥିଲି, ଟିକେ ସ୍କିନ୍ ଇରିଟେସନ୍ ହଉଥିଲା ତ।
କାଁ ହେଲା ଯାଇଥିଲା?
କାଁ ହେଲା, କାଜୁ ଲାଗି, କାଜୁ।
କାଜୁ?
ହଁ।
କାଜୁ ତମକୁ ଆଲର୍ଜି ହେସି?
କାଜୁ ଆଲର୍ଜି ହେସି।
ବେଲେ ମେଡିସିନ ପତ୍ର ବି ଆନଲ
କାଁ? କାଜୁ ବାଲା କୁକିଜ ଖାଇଦେଲି ତ, ବୋଲେ ଏଇ ଯେ ଆଉ ଗୋଟେ କଥା, ଭେଣ୍ଡି।
ଭେଣ୍ଡି।
ବାରିଆଡ଼େ ଯେନ୍ ଭେଣ୍ଡି ନେଇ କେଁ, ଭେଣ୍ଡି ତୁଲିଦେଲି ବୋଲେ ଏଇଟା ହେଇଛି ଆକ୍ଚୁଆଲି।
ଓ, ଫାର୍ମିଂର ସଉକ ଛାଡ଼ଲା ତାର ମାନେ, ନାଇଁ?
ଭେଣ୍ଡି ଆଉ କିଏ ଜଗାବରେ ବାବୁ।
फार्मर का बेटा हार गया।
हार तो नहीं गया, बट भिंडी अभी नहीं लगाएंगे यार।
ନିନୁ ଆମର ଇହାଦେ ଗାଜର କୁଡ଼ୁଛେ। ସେ ଗୁଟେ ଲୁହା ରଡ୍ ଗୁଟେ ଧରିଛେ ବୋଲଛେ, ଗାଜର କୁଡ଼ୁଛେ ବୋଲଛେ। କୁନୁ ଗାଜର ବାହାରଲା। ଗାଜର ରଖିଦା, ବିକମା ହେ ବେଟା। ହଁ, ବାହାର କରା ଫିର ଗାଜର କୁଡ଼। ବଡ଼ ଗାଜର ବାହାରବା ଏତି କୁଡ଼ ନ, କୁଡ଼ି ସାରିଲେ ତ ବଡ଼ ଗାଜର ବାହାରବା। ଫାର୍ମର ଘରର ଛୁଆର ଟିକେ ଯେନ୍ତା କଲେ ବି ଲକ୍ଷଣ ଅଛି ନି ଆମ ନିନୁର ଦିହେଁ। ବଡ଼ ଗାଜର ହେଲା, ଭେରି ଗୁଡ୍। ଗାଜର ବିକମା ବେଟା, ପଇସା ଆନମା ହେଁ। ପଇସା ଆନଲେ କାଣା ଘିନମା? ଗାଜର ଫେର୍ ଘିନମା? ଗାଜର, ହଁ, ଗାଜର ରଖିତା, ମୁଇଁ ଆଉଛେ, ହେଁ। ଓକେ। ସବୁ ଗାଜର ରଖିତା। ଫୋନ୍ ଦେଖବାର୍ କେ ମନା କଲେ ଯେନ୍ କନ୍ଦା କାନ୍ଦୁଛେ ଯେ, କାନ୍ଦି କାନ୍ଦି ପୁରା ବାନ୍ତି ବାନ୍ତି କରିଦଉଛେ। ଆଉ ତ ହେଥିର୍ଲାଗି ମୁଇଁ ତାହାକେ ମନା ନାଇଁ କରବାର୍, ଯେନ୍ତା ହେବା ହଉ। ଏ ଦେଖ, ଏ ଘରେ ମୋବାଇଲ ଦେଖବାରେ ମନା କଲି ଯେ ଆସିକରି ଗାଡ଼ି ନୁ ଲୁକିକରି ମୋବାଇଲ ଦେଖୁଛି। ଏ ଫୋନ୍ ଦେ, ଏ ଫୋନ୍ ଦେ, ଦେ, ଦେ। ବାପା ଫୋନ୍ ହେଲା, କାଁ ହେଲା? ଫୋନ୍ ଦେ। ନିନୁକେ ଯେତେ ମନା କଲେ ଫୋନ୍ ନାଇଁ ଦେଖ ବୋଲେ ନାଇଁ ମାନବା। ମୋଟା ହେ ତାର ବାପାଟା ଯାର ଫୋନ୍ ହେଲା ଆନି ପକଉଛେ ସେ। ଆରେ ଯଦି ଏନ୍ତା ଫୋନ୍ ଦେଖାହେଲେ ଆର୍ ପରେ ମୁନୁଷ ହେବା ପରେ। ତେଇଁ ପରେ ବଲସି କାଣା ହଉ ବୋଲେ IAS ବଲସି। ନାଇଁ କା? IAS ହେବା ଇ।
ले रुक, मैं अभी जाके दिखाता हूँ।
ନୋ, ଫୋନ୍ ନାଇଁ। ଦେଖ, ଫୋନ୍ ଛାଡ଼ିଗଲା, କାନ୍ଦି ଦେଖ ଇତାର। ଇଏ ବା ପିଟଲା ଭାଇ କାନ୍ଦୁଛେ ରେ। ଧର, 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 ଧର। ହଁ, ଧର ବେଟା, ଧର। ହଁ, ଯା। ଯା ବେଟା, ଯା। ଫୋନ୍ ଦେଖ। ହଁ, ଦେଖ। ଦେଖ, ଦେଖ। ହଁ, ଦେଖ, ଦେଖ। କାଣା ହେଇଗଲା? ର, ର, ମୁଇଁ କରିଦେମି, କରିଦେମି, ର। ମୋର୍ ଭିଡ଼ିଓକେ ଡିଲିଟ୍ କରିଦେଇକରି ଦେଖ ନ, ରାମ୍ପି କରି ଟିକା ପାଉଡର କରି ହଉଛନ୍। କାଁ ମୋର୍ ଭିଡ଼ିଓ ଡିଲିଟ୍ କରିଦେଲ, ଦିଅ।
ମୁଇଁ ଡିଲିଟ୍ କଲି?
କିଏ ଡିଲିଟ୍ କଲା ସେ? ର, ର। ईंट का जवाब पत्थर में नहीं दूंगा तो मेरा नाम भी रश्मि नहीं। ହଁ।
ବେଚୁର ମନ୍ତର ନାଇଁ ଜାନି ସାପକେ ଧରୁଛ।
ହଁ। ମୋର୍ ଭିଡ଼ିଓ ଗୁଟେ ଡିଲିଟ୍ ହେଇଯାଇଛେ, ସେଟା ନିନୁ କହିଛେ କି ତାର୍ ବାପା କହିଛେ, କିଏ କହିଛନ୍, ମୁଇଁ ନିଜେ ବି ଜାନି ନାଇଁ ପାରବାର୍ ସେଟା। ମୋର୍ ଭିଡ଼ିଓକେ ଡିଲିଟ୍ କରିନେଇକରି ମେକଅପ୍ ସେକଅପ୍ ହଉଛନ୍।
ହଁ। କହିବି।
କହ, କହ, ଅନ୍ କ୍ୟାମେରା କହ, କାଣା ବୋଲବ ଯେ କହ। କହ। ହେଁ? ପଛାଡ଼େ କଲେ ତ କିଏ ନାଇଁ ଶୁନେ, ସାମନାରେ କହ।
ଦେଖ।
କହ।
ନାଇଁ କହେ ନ ବୁଝ।
ହଁ, ତୁମେ ନାଇଁ ଜାନି। ଜାନିଥିଲେ ନାଇଁ କହେ ତ। ନାଇଁ ଜାନି, ନାଇଁ ଜାନି। ଦେ, ଦେ, ଦେ। ଧର। ମାଖନ ଗୁଟେ ଧରିକି ଦୌଡ଼ୁଛି। କାଁ କରବା ଇ ମାଖନକେ ଦେଖମା। କାଁ କରବୁ ରେ ବେଟା ମାଖନକେ? ଟଟ୍ କରବା ପରେ। ମାଖନ କାଁ କରବୁ? ଟଟ୍ କରବା। ଏନ୍ତା କାମ ମାନେ ସବୁ ଉତ୍ପାତ କାମ କରୁଛେ ଆର୍ ମନା କଲେ ଖାଲି କାନ୍ଦୁଛେ ନା ବେଟା। କାନ୍ଦବାଟା ତାର ହାତେ ମୁଖ୍ୟ ଅସ୍ତ୍ର ହେଇଯାଇଛେ। ଦେଖିବେ ମୁଇଁ ଛୋଡ଼ିଆ ମାଖନ କେନ୍ତା କରବା। ତୋର ମାଖନ ମୁଇଁ ନଉଛେ। ଏ। ନୋ। ଘରେ ଥିଲେ ଖାଲି ମୋବାଇଲ ଦେଖବା, ବେବି ଦେଖବା, ନା ତୁନ୍ ଶାଗ ଫିକବା। ଦେଖ, କୋଲା ବେବି ବି ନାନ।
ତୋତେ ଷ୍ଟୋରି ଗୋଟେ କହିମି ଯା, ଷ୍ଟୋରି କହିମି ଯା। ଚାଲ କହିମି ଯା, ଷ୍ଟୋରି କହିମି। ଏ ଖାଇବାରଟା ପାଇଗଲା ରେ। ବନାମା ଖଡ଼ା ଚନା ଆଲୁ ମାଖନ ତରକାରୀ, ଦେଲ୍କେ ପରଜିମା। ତ ମସଲା ବାଟିଲା ବେଲେ ମସଲା ଟିକେ ଅଧିକା ହେଇଗଲା। ଗ୍ରାଇଣ୍ଡର ଥି ବାଟିଲେ କମ୍ ବାଟିଲେ ବାଟି ନା ହୁଏ। ବାକି ମୋର୍ ମା ଶିଲେ ବାଟି ଦେସି। ତ ମୋର୍ ମା କେତେ ହଇରାଣ ହବାର୍, ମୁଇଁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ତ ଇ ଏକ୍ସଟ୍ରା ମସଲାକେ ଏବେ ରଖିଦେମା ଇ କଣ୍ଟେନର୍ରେ, ଫ୍ରିଜରେ ଭରିଦେମା, ଯେନ୍ଟାକି ବହୁତ ଦିନ ତକ୍, ମନେକର 3-4 ଦିନ ବି ଲାଷ୍ଟିଂ କରିଯିବା। ତ ଆମର୍ ୱେଷ୍ଟ ବି ନା ହୁଏ ଆଉ ଆମର୍ ଟାଇମ୍ ବି ବଞ୍ଚିଯିବା। ତ ମୁଇଁ ସବୁଦିନ ଏନ୍ତା କରସି, ମୋର୍ ମା'କେ ମସଲା ବାଲା ସେ ଶିଲେ ମସଲା ବାଟିମି ବୋଲସି, ତ ଶିଲେ ବାଟ୍ସି ଯେ ମତେ ଭଲ୍ ନାଇଁ ଲାଗେ। ତ କେତେ ଶିଲେ ବାଟ୍ବା ବୋଲି ମୁଇଁ ଅଧିକା ମସଲା ରଖିଦେସି, ଆର୍ ମସଲା ରଖା ହେଇଥିଲେ ତାହାକେ ବାଟବାର୍କେ ବି ନାଇଁ ପଡ଼େ। ତ ଆଜିର ଲଞ୍ଚ ହେଲା ଭାତ ହେଇଯାଇଛେ, ତରକାରୀ, ଦାଏଲ୍ ଆଉ ଶାଗ୍। ଇ ବାହାର କିଛି ନାଇଁ ବନଉ, ବହୁତ ଗରମ ଲାଗଲା ନା। ଆଜି ଲଞ୍ଚକେ ଏଥିରେ ଏନ୍ଜୟ କରିଦେମା। ଆଜିର ସିମ୍ପଲ୍ ଖାନା। କାଣା କାଣା ଖାଉଛ କି? ଶାଗ୍ ଖାଉଛ, ଚନା ଆଲୁ ଖଡ଼ା।
ତରକାରୀ ଏଇଟା ଚନା ଆଲୁ ଖଡ଼ା ମାଖନ କାଣା କାଣା ଅଛି।
ଦାଏଲ୍।
ଆଉ ଦାଏଲ୍ ଅଛି, ଭାତ ଅଛି, ଶାଗ ଅଛି।
ତ ଖାଇକିରି ବତା ତ କେନ୍ତା ଲାଗୁଛି ଯେ?
ବହୁତ ଟେଷ୍ଟି।
ଟେଷ୍ଟି ନାଇଁ ବୋଲେ ନେକ୍ସଟ ଟାଇମ୍ ରାନ୍ଧିକି ଖାଇବାର୍କେ ଦେବ କେଁ ବୋଲ?
ଖାଇବାର୍କେ ପଡ଼୍ସି, ଭାଇମାନେ ବୁଝୁଥିବେ ଯେ।
ହଏ, ହେନ୍ତେ। ନାଇଁ, ନାଇଁ, ଦୁନିଆ ସମସ୍ତେ ଜାଣିଛନ୍, ମୁଇଁ ଟେଷ୍ଟି ହିଁ ବନାସି ଖାନା।
ବହୁତ ବହୁତ ଟେଷ୍ଟି। Thank you.
Welcome. ଏନ୍ତା ଟିକେ ଟିକେ ତାରିଫ କରୁଥ ତ ମୋର୍।
ଟିକେ ଟିକେ, ବହୁତ ତାରିଫ, ବହୁତ ବହୁତ ଟେଷ୍ଟି।
ହଁ, thank you. ହସି ଦେଖ ରେ। ନାଇଁ, ବାକି ଆଜ୍ଞାଙ୍କର ଗୋଟେ ପ୍ଲସ୍ ପଏଣ୍ଟ ହଉଛେ, ମୁଇଁ ଯାହା ବନାଲେ ବି ସେ ପୁରା ଆତ୍ମତୃପ୍ତି ହିସାବେ ଖାଇଦେସନ୍। କେନ୍ସିଟା ଖରାପ ଲାଗୁଛି ନା ବୋଲନ୍। ମୁଇଁ ବୋଧେ ଖରାପ ନାଇଁ ବନଉଥିମି ବାଗିର୍ ମତେ ଲାଗ୍ସି। ନାଇଁ?
ନାହେଲେ ଧୁମ୍ ବାନ୍ଧବେ।
ହଁ। ନାଇଁ, ସେ ବୁଝସନ୍ ନି, କାମ୍, ଛୁଆ ପିଲା, ଘର୍ ସବୁ ଦେଖିକରି ଟିକେ ଆଡ଼ଜଷ୍ଟ କରବାର୍ ପଡ଼୍ସି ନି।
ବଢ଼ିଆ ହେଇଛି ରେ।
ତ ଏଇଟା ହଉଛେ ଇଭିନିଂ ଟାଇମ୍, ଆମେ ପଲେଇ ଆସିଛୁ ମନ୍ଦିର। ମନ୍ଦିରକେ ଆସିଲେ କାଣା ହେସି, ମନ୍ ପୁରା ଶାନ୍ତି ଲାଗ୍ସି, ମାଇଣ୍ଡ ପୁରା ଟିକେ ଫ୍ରେଶ୍ ହେଇଯାଏସି। ତ ମନ୍ଦିରରୁ ଫିରଲା ବାଟେ ଆଜ୍ଞାକୁ କହିଲି କି ମୁଇଁ ଚାଲ ଟିକେ ଆଜି ସ୍ପାଇସ୍ ଅପ୍ ବନାମା, ସ୍ପାଇସି ବନାମା। ତ ଆଜ୍ଞା କହିଲେ ଛତି ନେଇକି ଯିମା। ତ ଆମେ ଧରିକି ଆଇଛୁଁ ଆମର୍ ଛତି। ଛତି ମୁଇଁ ଏନ୍ତା ହିସାବେ ବନାସି। ଆପଣମାନେ ବି କେବେ ଦିନ ଛତିକେ ଟ୍ରାଏ କରୁନ୍ ଏନ୍ତା କରିକିରି, ବହୁତ ହେଲ୍ଦି ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି। ମସଲା ଟିକେ ବେଶୀ ହେଇଗଲେ ଟିକେ ଘରେ ପସନ୍ଦ ନାଇଁ କରନ୍, ତ ମୁଇଁ ହେଥିର୍ଲାଗି କମ୍ ମସଲାରେ ମୁଇଁ ଏନ୍ତା ଟେଷ୍ଟି ବନେଇଦେସି, ଯେନ୍ଟାକି ଆମର୍ ନିନୁ ବି ଖାଇପାରସି ଆଉ ଘରେ ସମସ୍ତେ ଖାଇପାରସନ୍। ତ ମୋର୍ ବାଗିର୍ ଆପଣମାନେ ଛତି ବନେଇକି ଦେଖୁନ୍, ଟେଷ୍ଟ କରି ଦେଖୁନ୍, କେନ୍ତା ଲାଗଲା ଯେ ମତେ କମେଣ୍ଟ କରିକିରି ସିଓର ବତାବେ। ଦେଖୁନ୍ ପୁରା କେତେ ଡେଲିସିୟସ୍, ପୁରା ତାମାନେ ଲାହା ଥିପି ଯିବା ଲେଖା ଦେଖାଯାଉଛି। ଆଉ ଖାଇକରି ବତାବେ ଯେ ଟେଷ୍ଟଟା ବି କେନ୍ତା ଲାଗଲା। ଆଉ ବହୁତ କମ୍ ଟାଇମ୍ରେ ବିନା ରେଷ୍ଟୁରାଣ୍ଟକେ ଯାଇକରି ବି ଆମେ ରେଷ୍ଟୁରାଣ୍ଟର ଷ୍ଟାଇଲ୍ର ଆମେ ଛତି ନିଜେ ଘରେ ଏନ୍ଜୟ କରିପାରମା, ଯେନ୍ଟାକି କମ୍ ତେଲ୍ କମ୍ ମସଲାରେ ପୁରା ହେଲ୍ଦି ଆଉ ଟିକେ ସ୍ପାଇସି ବି ହେଇଯିବା, ଆମର୍ ମୁଡ଼୍ ବି ପୁରା ଫ୍ରେଶ୍ ହେଇଯିବା। ତ ଫାଇନାଲି ଛତି ତରକାରୀ ଏନ୍ତା ଦିଶୁଛେ, ଆପଣ ବନଉନ୍ ଆଉ ସମସ୍ତଙ୍କୁ ଖୁଆଉନ୍। ତ ଏଇଟା ହଉଛେ ରାତିର ଟାଇମ୍, ଯେନ୍ଟାକି ଆମେ ସମସ୍ତେ ଖାଇ ପିଇ ସାରିଲୁନ। ମୋର୍ ବାପାକେ ମୁଇଁ କହୁଥିଲି କି ବାପା, ସେଭିଂ କେବେ ହେବ ବୋଲିକରି, ଆଉ ସେ କହୁଥିଲେ ତୁଇ ଯେତେବେଳେ ଛୋଟ୍ ଥିଲୁ ମତେ ଏନ୍ତା କରୁଥିଲୁ ବୋଲି କହୁଥିଲେ। ତ ମା ବାପା ଲାଗି ଛୁଆ ଯେତେ ବଡ଼ ହେଲେ ବି ସବୁଦିନ ଛୁଆ ଏ। ତ ମତେ ସେ ଜିନିଷଟା ସୋର୍ ଲାଗି ଯାଉଥିଲା ଏବେ। ଆଉ ସେ କହୁଥିଲେ କି କାଲ୍ ସକାଲେ ତୁଇ ସ୍କୁଲନୁ ଆସ୍ଲା ବେଲେ ପୁରା ସେଭିଂ ହେଇଥିମି ଦେଖବୁ ବୋଲି ସେ ମତେ ବତଉଥିଲେ। ତ ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ସିଓର ବତାବେ। ଆମେମାନେ ରହିଲୁ ଆପଣଙ୍କର କମେଣ୍ଟର ଅପେକ୍ଷାରେ। ବହୁତ ଜଲ୍ଦି ଫେର୍ ଭେଟ ହେମା ନୂଆ ଗୁଟେ ନୂଆ ଭିଡ଼ିଓରେ। ସେଥିଲାଗି ସମସ୍ତଙ୍କୁ ବାଏ, ଗୁଡ୍ ନାଇଟ୍।